ପହଞ୍ଚି ଯାଇଛୁ ଚିକାଗୋରେ। ତ ମୁଁ ଆମର ନା ଏମିତି କିଛି ପ୍ଲାନ୍ ନଥିଲା ଆସିବା ପାଇଁ, ହଠାତ୍ ପଳେଇ ଆସିଲୁ। ଆଉ ମୁଁ ବାହାରିଲା ବେଳେ ବି କିଛି ଆପଣମାନଙ୍କୁ କିଛି ବି ମାନେ କିଛି ଇନଫର୍ମେସନ୍ ଦେଇନି ଯେ ଚିକାଗୋ ଆମେ ଆସୁଛୁ ବୋଲି। ଆକ୍ଚୁଆଲି ଆମେ ଚିକାଗୋ କ'ଣ ପାଇଁ ଆସିଛୁ, ଆପଣମାନେ କାଲି ଜାଣିପାରିବେ କାଲିର ଭିଡ଼ିଓରେ। ତ ଆମେ ଆସିକି 5 ଘଣ୍ଟା ଉପରେ ଆମେ ଡ୍ରାଇଭ୍ କରିକି ଆସି ଏବେ ଚିକାଗୋରେ ପହଞ୍ଚି ଯାଇଛୁ। ସେଠୁ ବାହାରିଲୁ, ଟିକେ ଲେଟ୍ରେ ବାହାରିଲୁ, ଏବେ 3ଟା 3:30 ହେଇଗଲାଣି। ତ ଏବେ ମୁଁ ଗୋଟେ ଆଇଛି ପିୟର୍ସ ବୁଲିବା ପାଇଁ ଚିକାଗୋର। ପୁରା ମାନେ ବଢ଼ିଆ ଜାଗାଟା, ଫେମସ୍ ଜାଗାଟା, କାଫି ଲୋକ ଅଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ତ ଆପଣମାନେ ତ ଚିକାଗୋ ବିଷୟରେ ଜାଣିଥିବେ ସମସ୍ତେ, ଚିକାଗୋ ବିଷୟରେ ତ ଅବଭିୟସଲି ସମସ୍ତେ ଜାଣିଥିବେ। ତ ମୁଁ ଏବେ ଯେଉଁ ବୁଲିବାକୁ ଆସିଛି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ତାର ନଜାରା କେମିତି କ'ଣ। ଆଉ ଆଜି ଯାହା ମୁଁ ବୁଲିବି ତ ଆପଣମାନଙ୍କ ସହିତ ସେୟାର କରିବି, ଆଜି ଯାହା ବୁଲିବି। ଆଉ ଆଜି ରାତିରେ ଆମେ ଆଙ୍କର ଗୋଟେ ସାଙ୍ଗ ଘରକୁ ଯିବୁ। ତ ମୁଁ ଜାଣିନି ସେଠି ଭିଡ଼ିଓ କରିବି କି ନାହିଁ, ଯଦି କଲି ସେଠି ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଦେଖେଇ ଦେଉଛି ମୁଁ କେଉଁଠି ଆଇଛି, କ'ଣ କରୁଛି। ତ ଦେଖନ୍ତୁ, ଏଇଟା ଗୋଟେ ପିୟର୍ସଟା ଆମେ ବୁଲିବାକୁ ଆଇଛୁ। କେଡ଼େ ସୁନ୍ଦର ଜାଗାଟା ଦେଖନ୍ତୁ ଚିକାଗୋର।
ତ ଦେଖନ୍ତୁ, ଏଇଟା ହେଲା ସେଇ ଜାଗାଟା, ଏଇଟା ହେଉଛି ପିୟର୍ସ ତାକୁ କହୁଛନ୍ତି ଏଇ ଜାଗାଟାକୁ। ତ ଏଇଠି ଆର ଶନିବାର, ଶୁକ୍ରବାର, ଶନିବାର, ରବିବାର ବହୁତ ଭିଡ଼ ଥାଏ। ଆମେ ତ ଶନିବାର ଦିନ ଯାଇଥିଲୁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ମାନେ ଲେକ୍ ଟାଇପ୍ର ଅଛି, ଏ ବୋଟ୍ ବି ଅଛି, ଲୋକମାନେ ଲାଇନ୍ ଲାଗିଛନ୍ତି ତଳେ। ତ ଆପଣମାନେ ଦେଖିଥିବେ ପୂର୍ବରୁ। ତ ସେଇ ଲେକ୍ରେ ଆପଣ ମାନେ ସେଇ ବୋଟ୍ରେ ବସିବେ। ଦେଖନ୍ତୁ, କେତେ ବଡ଼ ବଡ଼ ବୋଟ୍ ଅଛି। ତ ସେଇ ବୋଟ୍ରେ ବସିଲେ ସେ ପୁରା ଆପଣଙ୍କୁ ଲେକ୍ ଭିତରକୁ ନେଇକି ଯିବେ ଦେଖିବା ପାଇଁ। ସାୟଦ ଗୋଟେ ମ୍ୟୁଜିୟମ୍ ଅଛି ନା କ'ଣ, ସବୁ ଦେଖିବାକୁ ନେଇକି ଯିବେ। ବଢ଼ିଆ ଲାଗୁଥିଲା। ତ ଏଠି ମୋଷ୍ଟ କହିବାକୁ ଗଲେ ଏଇଟା ହେଉଛି ଛୋଟ ପିଲାଙ୍କ ପାଇଁ ଏଇଟା ବେଶୀ। ଏମିତି ବଡ଼ ବଡ଼ ଟାଇପ୍ର ଦୋଳି ଲାଗିଥିଲା, ବିଭିନ୍ନ ପ୍ରକାର ରାଇଡ଼୍ସ ବି ଥିଲା, ରାଇଡ଼୍ସ ସବୁ। ତ ଯେଉଁମାନଙ୍କର ସବୁ ଛୋଟ ଛୁଆମାନେ ଅଛନ୍ତି, ତ ଶୁକ୍ରବାର, ଶନିବାର, ରବିବାର ଆସନ୍ତି, ଏଠି ଏନ୍ଜୟ କରନ୍ତି। ଆଉ ଏଠି କାଫି ସାରା ବାର୍ ଅଛି, ରେଷ୍ଟୁରାଣ୍ଟ ଅଛି, ଆଉ ମାନେ ଲାଇଭ୍ ମାନେ ମ୍ୟୁଜିକ୍ ବି କନସର୍ଟ ଚାଲୁଥିଲା। ତ ଏସବୁ ଆସନ୍ତି ଆଉ ଏନ୍ଜୟ କରନ୍ତି। ମୋତେ ତ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଆମେ ଟିକେ ବୁଲାବୁଲି କଲୁ, ଫଟୋ ଫଟୋ ଟିକେ ଉଠେଇଲୁ। ଏଇଟା ବହୁତ ମାନେ ବହୁତ ଲୋକ ଥିଲେ, ଦେଖିପାରୁଥିବେ ଆପଣମାନେ। ତ ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟା। ତ ଏଇଟା ଆପଣ ଗୋଟେ ଏନ୍ଜୟମେଣ୍ଟ ଟାଇପ୍ର ଜାଗାଟା କହିପାରିବେ। ତ ସୋମବାରରୁ ଶୁକ୍ରବାର ଆପଣ କାମ କଲେ ଆଉ ମାନେ 3ଟା 4ଟା ବେଳେ ମାନେ ଅଫିସରୁ ଆସି ଦେଖନ୍ତୁ ଏଇଟା ବିୟର ଇଏଟା, ତ ଆପଣ ମଦ ଫଦ ପିଇଲେ, ଏଇଠି ରେଷ୍ଟୁରାଣ୍ଟ ଅଛି ଖାଇଲେ, ଆଉ ଏଠି ଲାଇଭ୍ ଗୀତ ବି ଚାଲୁଛି, ତ ଆପଣ ଏଇଠି ଏନ୍ଜୟ କରିବେ। ତ ଏଇ ଟାଇପ୍ର ସେ ଜାଗାଟା ଥିଲା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଦେଖନ୍ତୁ କେମିତି ଏଇଠି ସେମାନେ ସବୁ ଗୀତ ଗାଉଛନ୍ତି। ତ ସେଠି ଆମେ ବୁଲାବୁଲି କଲା ପରେ ଆମେ ଏଇଠି ଗୋଟେ ଷ୍ଟ୍ରିଟ୍କୁ ଆଇଛୁ, ଯେଉଁଠିକି ଆପଣ ପୁରା ଇଣ୍ଡିଆନ୍ ପାଇବେ। ଦେଖନ୍ତୁ, ଏଇଠି ପୁରା ଆମର ଯେମିତି ଚୁଡ଼ିଦାର ଥାଏ, ଲେହେଙ୍ଗା ଥାଏ, ବାହାଘର ଶାଢ଼ୀମାନଙ୍କରେ ଲେହେଙ୍ଗା ଥାଏ, ଆଉ ଏଠି ସେଇଭଳିଆ ଦୋକାନ ଦେଖୁଛନ୍ତି, ବଢ଼ିଆ ବଢ଼ିଆ ମାନେ ଇଏ ଅଛି ପୁରା ଆପଣ ପାଇବେ। ଏଇଠି ପାନ ବି ବିକ୍ରି ହେଉଥିଲା, ଆଉ ଗୁଡ଼ାକୁ ଯେଉଁ ଖଇନି ସବୁ ବିକ୍ରି ହେଉଥିଲା, ପୁରା ଇଣ୍ଡିଆନ୍ ଷ୍ଟାଇଲ୍। ଏଇଠି ବହୁତ ସାରା ଇଣ୍ଡିଆନ୍ ମାନେ ରୁହନ୍ତି, ପୁରା ଡିଟୋ ଇଣ୍ଡିଆ ଭଳିଆ କରିଦେଇଥିଲେ, ତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏଇଠି ଆମେ ଆଇଛୁ ତାଙ୍କ ପାଇଁ ମିଠା ନେବା ପାଇଁ। କେତେ ଫ୍ରେଶ୍ ଫ୍ରେଶ୍ ମିଠା ଦେଖନ୍ତୁ, ସବୁ ପୁରା ମାନେ ତିଆରି ହିଁ ଆଣିକି ସେମାନେ ଥୋଉଥାନ୍ତି। ଉଷୁମ ଉଷୁମ ବି ଟିକେ ଥିଲା।
ତ ଏଇଠି ଗୋଟେ ପାକିସ୍ତାନ ଦୋକାନଟା ଏଇଟା। ଏଡ଼େ ସୁନ୍ଦର ମାନେ ମିଠା ଦେଖିକି ମୋତେ ପୁରା ଲୋଭ ଲାଗୁଥିଲା। ତ ଦେଖନ୍ତୁ, ଆମେରିକାରେ ବି ମିଠା ଦୋକାନ ଅଛି। ଆଉ ଏଇ ଯେଉଁ ଜାଗାଟା ନା, ଆକ୍ଚୁଆଲି ଏ ଜାଗାଟା ନା ଦେବାଙ୍ଗ ରୋଡ଼ ନା କ'ଣ ମୁଁ ଭୁଲି ଯାଉଛି। ଏଠି ପୁରା ଇଣ୍ଡିଆନ୍ ପାକିସ୍ତାନ ମାନେ ଭର୍ତ୍ତି ଅଛନ୍ତି। ତ ସେମାନେ ପୁରା ଆମ ଇଣ୍ଡିଆ ପାକିସ୍ତାନ ଭଳିଆ ଯେମିତି ଦୋକାନ ଥାଏ, ପୁରା ଆକ୍ଚୁଆଲି ସେଇଭଳିଆ ଦୋକାନ ଥିଲା। ତ ଦେଖନ୍ତୁ ଆପଣମାନେ।
Yeah. And ତୁମେ କ'ଣ ନେବ ତ? Chicken?
Chicken roll.
Chicken roll?
No.
Oh, no chicken roll?
No burgers, nothing.
Okay.
Nothing.
କ'ଣ କରିବ ତାହେଲେ?
ହଁ, ଥାଉ ହଁ।
No food.
ତ ଫାଇନାଲି ଆମେ ବୁଲିବାଲିକି ପଳେଇ ଆସିଲାଣୁ, ଏବେ ତାଙ୍କ ଘରେ ଅଛୁ। ଏତେ ଗରମ ଏଇଠି ଲାଗୁଛି ଚିକାଗୋରେ, କୁହନ୍ତୁନି, ମାନେ ବହୁତ ଗରମ। ମାନେ ଦେଖିପାରୁଥିବେ, ପୁରା ହାଲତ ଯାଇଛି ପୁରା। ସବୁ ଜଷ୍ଟ ଏବେ ସବୁ ମୁହଁ ଫୁହଁ ଧୋଇ ଦେଇକି ଆସିଲି, ସବୁ ଖୋଲି ଖାଲି। ମାନେ ଯେମିତି ଭୁବନେଶ୍ୱର କ୍ଲାଇମେଟ୍ ନୁହଁ, ଗରମ ଗରମ ଲାଗେ ଆସିଲେ, ମାନେ ଇଚ୍ଛା ହୁଏ ଗାଧେଇ ପଡ଼ିବା ପାଇଁ, ପୁରା ସେଇଭଳିଆ ଏଠି ଗରମ ଲାଗୁଥିଲା। ତ ଏଠି ନା ମାନେ ବଢ଼ିଆ ଭାବରେ ତାଙ୍କ ବାଲକୋନିରେ ଲଗେଇଛନ୍ତି ପନିପରିବା। ତ ମୁଁ ଆପଣଙ୍କୁ ଦେଖାଉଛି ଏସବୁ କ'ଣ ଲଗେଇଛନ୍ତି। ଆମେ ତାଙ୍କ ସାଙ୍ଗ ଘରେ ଆସି ପହଞ୍ଚି ଯାଇଛୁ, ସେ ସେଠି କଥା ହେଉଛନ୍ତି। ତ ମୋତେ ଏଇ ପନିପରିବା ଦେଖି ବହୁତ ଖୁସି ଲାଗିଲା। ମୁଁ କହିଲି ଯାଇ ଟିକେ ମୁଁ ଭିଡ଼ିଓ ତ ଯେମିତି ହେଲେ କରିବି। ସେ ବଢ଼ିଆ ଭାବରେ ଲଗେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ କ'ଣ ସବୁ ଲଗେଇଛନ୍ତି। ତ ଦେଖନ୍ତୁ, ଏଇଟା ତାଙ୍କ ବାଲକୋନି, କେତେ ସବୁ ଲଗେଇଛନ୍ତି ପନିପରିବା। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଲଗେଇଛନ୍ତି। ତ ଦେଖନ୍ତୁ, ଏଠି ଲଗେଇଛନ୍ତି ସେ ଆଲୋଭେରା ଲଗେଇଛନ୍ତି, ଆଲୋଭେରା ଜେଲ୍। ଆଉ ଏଠି ସେ ପୁଦିନା ପତ୍ର ଯେଉଁ ମିଣ୍ଟ ଲିଫ୍ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଛୋଟ କଖାରୁ ଗଛରେ ଲଗେଇଛନ୍ତି ସେ, ହେଇଛି, ମାଡ଼ିଛି, ଦେଖିପାରୁଥିବେ କଖାରୁ ପତ୍ର। ଦେଖନ୍ତୁ, କଖାରୁ ପତ୍ର ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ, ଟମାଟୋ ଗଛ ଲାଗିଛି, ଟମାଟୋ ଏଠି ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ବାଲକୋନିରେ ଫଳିଛି ଟମାଟୋ। ଆଉ କେଡ଼େ କେଡ଼େ ଗଛ ଦେଖନ୍ତୁ, ଟମାଟୋ ଗଛ ହେଇଛି। ଏଇଟା ବି ଗୋଟେ ଟମାଟୋ ଗଛ। ଆଉ ଏଇଟା ବି ଟମାଟୋ ଗଛ ଲଗେଇଛନ୍ତି। ପୁରା ସବୁ ଟମାଟୋ ସେ ଲଗେଇଛନ୍ତି ବେଶୀ। ଆଉ ଏଠି ଦେଖନ୍ତୁ, ଏଠି ବି ଗୋଟେ କୁନି କୁନି କେମିତି ଟମାଟୋ ହେଇଛି, ଦେଖିପାରୁଥିବେ। ବାଲକୋନିରେ କେତେ ସୁନ୍ଦର ଭାବରେ ସେ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ପୋଇ ଗଛ ବି ସେ ଲଗେଇଛନ୍ତି। ଦେଖନ୍ତୁ ପୋଇ କେତେ ଚୁଇଁ ଟିକେ ଦେଖନ୍ତୁ ତାର କେମିତି ପୋଇର ମାନେ କଢ଼ ଧରିଲାଣି, ଫୁଲ ହବ ନା ଏ ଯେଉଁ ପୋଇର ଫଳ ଧରିଛି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେ ଲଗେଇଛନ୍ତି। କେତେ ପୋଇ ଗଛଟା କେତେ ମାଡ଼ିଛି, କେତେ ବଢ଼ିଆ ଲାଗୁଛି ନା? ମୋତେ ବହୁତ ଇଚ୍ଛା ଏମିତି ଲଗେଇବା ପାଇଁ। ଏପଟେ ବି ସେ ଆଉ ଗୋଟେ ଲଗେଇଛନ୍ତି ତାଙ୍କର ଗଛ। ଆଉ ଏଠି ଦେଖନ୍ତୁ, କେତେ ପୋଦିନା ଗଛ ସେ ଲଗେଇଛନ୍ତି, ପୋଦିନା ପତ୍ର ଦେଖନ୍ତୁ କେତେ ବଢ଼ିଆ ଭାବରେ ଲଗେଇଛନ୍ତି ପୋଦିନା ଗଛ। ଦେଖିଲେ ବଢ଼ିଆ ଭାବରେ କଅଁଳିଆ ଛନ ଛନ ହେଇକି ହେଇଛି। ଆଉ ଏଠି ଦେଖନ୍ତୁ, ସେ କେତେ ଲଗେଇଛନ୍ତି ମେଥି ପତ୍ର, ମେଥି ଗଛ ଦେଖନ୍ତୁ। ଟମାଟୋ ଦେଖିଲେ ବଢ଼ିଆ ଭାବରେ ହେଇଛି ନା?
ତ ତାପରେ ଦେଖନ୍ତୁ, ସେ ଦୁଇ ସାଙ୍ଗ ଗପି ସାରିଲା ପରେ ତ ଆମେ ଏଇଠି ବସି କାର୍ଡ଼ ଖେଳୁଥିଲୁ। ଏଇ ଦୁଇ ସାଙ୍ଗ ହେଉଛି ଇଞ୍ଜିନିୟରିଂ କରୁଥିଲେ ସାଙ୍ଗ ହେଇକି। ତ ସିଏ ବି ଓଡ଼ିଆ, ତାଙ୍କ ଘର ସାୟଦ ବାଲେଶ୍ୱର ନା କ'ଣ ଦୁଇ ଜଣଙ୍କ ଘର। ତ ଆମେ ଏଇଠି କାର୍ଡ଼ ଖେଳୁଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଉନ ଖେଳିଲି ଆଉ ଏତେ ଜିତିଛି ନା କୁହନ୍ତୁନି, ବହୁତ ଖୁସି ଲାଗୁଥିଲା। ଆଉ ଏପଟେ ତାଙ୍କୁ ଦେଖନ୍ତୁ, ସିଏ ଆମର ଆଇଛନ୍ତି ଭ୍ୟାକେସନରେ ବୁଲିବା ପାଇଁ, କିନ୍ତୁ ତାଙ୍କର କାମ ଚାଲିଥାଏ ସେଠି। ଆଉ ଏତେ ବଢ଼ିଆ ଲାଗୁଥିଲା ଏଇ ଉନ ଖେଳ, ଫାର୍ଷ୍ଟ ଟାଇମ୍ ପାଇଁ ଖେଳିଲି ଆଉ କାଫି ସମସ୍ତଙ୍କୁ ହରେଇକି ବହୁତ ଥର ଜିତିଥିଲି। ଆଉ କାର୍ଡ଼ ଖେଳିବୁ ବୋଲି ସେମାନେ ଆଗୁଆ ରୋଷେଇ କରିଦେଇଥିଲେ ଆମ ପାଇଁକା। ତ ସେମାନେ ବି ଦୁଇ ଜଣ ଖେଳନ୍ତି କାର୍ଡ଼, ଆଉ ଆମେ ଚାରି ଜଣ, ଆମେ ଦୁଇ ଜଣ ମିଶିଗଲୁ ଚାରି ଜଣ, ବହୁତ ବଢ଼ିଆ ଲାଗୁଥିଲା ଖେଳିବା ପାଇଁ। ତ ଏଠି ଖେଳି ସାରିଲୁ, କେତେଟା ରାତି 12ଟା ବେଳକୁ ବୋଧେ ଖାଇଲୁ ନା କ'ଣ। ତ ଏଠି ସେ ଭାତ କରିଥିଲେ, ମଟନ୍ ତରକାରୀ ଆଉ କାକୁଡ଼ି ସାଲାଡ଼ କରିଥିଲେ। କାକୁଡ଼ି ସାଲାଡ଼ ବଢ଼ିଆ ଲାଗୁଥିଲା। ମଟନ୍ ତରକାରୀଟା ମାନେ ଏତେ ସୁନ୍ଦର ଲାଗୁଥିଲା, ଏଠିକା ମଟନ୍ଟା ବଢ଼ିଆ ଲାଗୁଥିଲା, ଲାଇକ୍ ମାନେ ଇଣ୍ଡିଆ ଟାଇପ୍ର ଲାଗୁଥିଲା, ପୁରା ଟେଷ୍ଟ ବି ହେଇଥିଲା ମଟନ୍ ତରକାରୀଟା। ତ ଆମେ ଏଇଠି ଖାଇଲୁ ପେଟ ପୁରେଇକି, ଖାଇକି ବୋଧେ ପୁଣି 1-2 ବାଜି ଖଣ୍ଡେ ଖେଳିଲୁ ନା କ'ଣ, ଗପୁଥିଲୁ, ଖେଳୁଥିଲୁ। ତ ତାପରେ ଯାଇକି ରେଷ୍ଟ ନେବାକୁ ଗଲୁ। ତ କାଲି ମୋର ବଢ଼ିଆ ଭିଡ଼ିଓ ଆସୁଛି, ତ ଆପଣମାନେ ଦେଖିଲେ ବହୁତ ଖୁସି ହେବେ ସେ ଭିଡ଼ିଓ।
ତ ଏଇଠି ମୁଁ କିଛିଟା ଫଟୋ ସେୟାର କରୁଛି ଆପଣମାନଙ୍କ ସହିତ, ଯାହା ବୁଲିଥିଲି, ଫଟୋ ଉଠେଇଥିଲି। ତ ଆଜି ପାଇଁ ରଖୁଛି ଏ ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ କାଲି ବଢ଼ିଆ ଭିଡ଼ିଓ ଆଉଛି, ଜମା ବି ଭୁଲିବେନି ଦେଖିବା ପାଇଁକା। ତ ଆଜି ପାଇଁ ରହିଲି, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା, ବାଏ ବାଏ। ଯଦି ଭଲ ଲାଗୁଛି ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ।